ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ପୁଣି ଗର୍ଜିଲା ପୋଲିସର ବନ୍ଧୁକ। ବଜଳାଗଡ଼ା ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକଙ୍କୁ ପୋଲିସ କଲା ଏନକାଉଣ୍ଟର। ସଦର ଆଇଆଇସି ମହେଶ୍ୱର ସେଠୀ ଏବଂ ସ୍ପେଶାଲ ସ୍କ୍ୱାଡର ଇନ୍ସପେକ୍ଟର ପିକେ କାନୁନଗୋଙ୍କ ପୁରା ମିଳିତ ଟିମ୍ ଉଭୟ ମିଶି କଲେ ଏନକାଉଣ୍ଟର। ଏଠି କହି ରଖୁଛୁ ଯେ ବହୁ ବର୍ଷ ପୂର୍ବେ ଗ୍ୟାଙ୍ଗଷ୍ଟର ସୁଲେମାନର ହତ୍ୟାକାରୀ ବିଜୟ ନାୟକ ହୋଇଛି ପୋଲିସର ଗୁଳିର ଶିକାର। ଅପରାଧୀ ମୁକ୍ତ କରିବାକୁ ଚାହୁଁଛି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ। ପୋଲିସ ଆଖିରେ ଧୂଳି ଦେଇ ବହୁ ଦିନରୁ ଲୁଚି ବୁଲୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଶେଷରେ ଛନ୍ଦି ହେଲା ପୋଲିସ ଜାଲରେ। ଏବେ ଏବେ ଗତ ମାସ 19 ତାରିଖ ଏବଂ 24 ତାରିଖରେ ପୋଲିସ କରିଥିଲା ଦୁଇ ଦୁଇଟା ଏନକାଉଣ୍ଟର। ପୁଣି ଆଜି ଭୋରୁ ଭୋରୁ ବିଜୟ ନାୟକ ପୋଲିସ ବନ୍ଧୁକ ମୁନରୁ ଫୁଟିବା ଗୁଳିର ହେଲା ଶିକାର ଏବଂ ହେଲା ଏନକାଉଣ୍ଟର ଓ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଗକୁ ଇଲେକ୍ସନ ଥିବାରୁ କେନ୍ଦ୍ରାପଡ଼ା ସହର ପୁରାପୁରି ହୋଇଯିବ ଅପରାଧୀ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।